ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଜୁନ୍ ମାସରୁ ଶନି ବକ୍ରି ହେଇଥିଲେ। ବର୍ତ୍ତମାନ ମଧ୍ୟ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଏହି ବକ୍ରି ଅବସ୍ଥା 4 ନଭେମ୍ବରରେ ସରିବାକୁ ଯାଉଛି। ତେଣୁ 4 ନଭେମ୍ବର ପରେ ଆପଣଙ୍କୁ କ'ଣ ଫଳ ମିଳିବ, ସେ ଅବସ୍ଥା ଆଜି ଆମେ ଜାଣିବା। ଶନିଙ୍କର ମାର୍ଗୀ ଅବସ୍ଥାରେ ଆପଣ କି ଫଳ ପାଇବେ?
ମୀନ ରାଶି ଓ ମୀନ ଲଗ୍ନର ବ୍ୟକ୍ତିମାନେ।
ଶନିଦେବ 4 ନଭେମ୍ବରରେ ମାର୍ଗୀ ହେଉଛନ୍ତି। ଶନିଙ୍କର ମାର୍ଗୀ ହେବା ଆପଣଙ୍କ ପାଇଁ ବହୁତ ଖାସ୍। ଗତ ଜୁନ୍ରୁ ଶନି ବକ୍ରି ଅଛନ୍ତି, ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। କର୍ମଫଳଦାତା ଶନିଦେବ 4 ନଭେମ୍ବରରୁ 30 ଜୁନ୍ 2024 ପର୍ଯ୍ୟନ୍ତ ମାର୍ଗୀ ରହିବେ।
ମୀନ ରାଶି ଓ ମୀନ ଲଗ୍ନର ବ୍ୟକ୍ତିମାନେ ଶନି ମାର୍ଗୀ ହେଲେ
ସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଥର ପରି ଏଥର ମଧ୍ୟ
ମୀନ ରାଶି ଓ ମୀନ ଲଗ୍ନ ପାଇଁ
ବ୍ୟକ୍ତିମାନଙ୍କ ପାଇଁ ମୁଁ ମୋ ଭିଡ଼ିଓରେ ବହୁତ କିଛି ନେଇ ଆସିଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ସମସ୍ୟା ଯଦି ରହିଛି, ଯଦି ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନଙ୍କର ଶନି ମହାଦଶା ଚାଲିଛି, ଶନି ଅନ୍ତର୍ଦଶା ଚାଲିଛି, ଆଉ ଯେଉଁମାନଙ୍କର ଶନି ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ଶନି ଉଚ୍ଚରେ ଅଛନ୍ତି, ତାଙ୍କୁ ମାର୍ଗୀ ଶନି ବହୁତ ଶୁଭ ଫଳ ଦେବେ। ଶନି ଯଦି ଜାତକରେ କେନ୍ଦ୍ରରେ, ତ୍ରିକୋଣରେ ଅଛନ୍ତି ଆଉ ମିତ୍ର ଗୃହସ୍ଥ ଅଛନ୍ତି, ମିତ୍ର ଗ୍ରହର ଦୃଷ୍ଟିରେ ଅଛନ୍ତି, ତେବେ ମଧ୍ୟ ଏ 8 ମାସ ଶନିଙ୍କର ବିଶେଷ ଭାବେ ଫଳ ଲାଭ ମିଳିବ। ଯଦି ଶନିଙ୍କର ସ୍ଥିତି ଆପଣଙ୍କ ଜାତକରେ ଖରାପ ଅଛି, ନୀଚ ଅଛି କିମ୍ବା ଶତ୍ରୁ ଗୃହସ୍ଥ ଅଛନ୍ତି, ରାହୁ କେତୁଙ୍କ ସହ ଯୁକ୍ତ ଅଛନ୍ତି, ଏସବୁ ଯଦି ଅଛି, ତାହେଲେ ଆପଣଙ୍କର ଏ ସମୟ ଲାଭ ପାଇବାର ମାତ୍ରା ଟିକେ କମିଯିବ। ତେଣୁ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ହିଁ ନିର୍ଦ୍ଧାରଣ କରିବ ଆପଣ କେତେ ପରିମାଣରେ ଶୁଭ ଫଳ ପାଇବେ। ଚାଲନ୍ତୁ ଜାଣିବା ଏଥର ଶନି ମାର୍ଗୀ ହେଲେ
ମୀନ ରାଶି ଏବଂ ମୀନ ଲଗ୍ନର ବ୍ୟକ୍ତିମାନଙ୍କ
ଏ 8 ମାସ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ହେବ। ଶନିଙ୍କ ବିଷୟରେ ଆମେ କିଛି କହିବା, ତେବେ ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଶନି ତୁଳା ରାଶିରେ ଉଚ୍ଚ ଆଉ ମେଷ ରାଶିରେ ନୀଚ ହେଇଥାନ୍ତି। ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। କହିବାକୁ ଗଲେ 50 କିମ୍ବା 51 ବର୍ଷରୁ ଶନିଙ୍କର ଶୁଭ ଫଳ କିମ୍ବା ଅଶୁଭ ଫଳ ଆମକୁ ମିଳିଯିବା ଆରମ୍ଭ ହୁଏ। ଶୁଭ ଫଳ, ଅଶୁଭ ଫଳ ଆମ ଜାତକ ଆଉ ଆମର 50 ବର୍ଷ ଧରି କରିଥିବା କର୍ମରୁ ଆମକୁ ଶନିଙ୍କର ଫଳାଫଳ ମିଳେ। ଏହାଛଡ଼ା ଶନି ବାତ ଆଉ କଫ ପ୍ରବୃତ୍ତିର ହୋଇଥାନ୍ତି। ଯେତେବେଳେ ଶନି ପୀଡ଼ିତ ହୁଅନ୍ତି, ବାତ ଆଉ କଫ ରୋଗରେ ବ୍ୟକ୍ତି ବେଶୀ ପୀଡ଼ିତ ହୁଅନ୍ତି। ଶନିଦେବ କଳା ଏବଂ କଳା ବସ୍ତୁକୁ ବହୁତ ଭଲ ପାଆନ୍ତି। ତାଙ୍କର ପ୍ରିୟ ବସ୍ତୁ ହେଉଛି କଳା, ତାଙ୍କର ପ୍ରିୟ ରଙ୍ଗ ହେଉଛି କଳା। ତେଣୁ କଳା ବସ୍ତୁ ଦାନ କରିବା ଶନିଙ୍କ ଯଦି ପୀଡ଼ିତ ଅଛନ୍ତି, ତାହେଲେ ବହୁତ ଶୁଭଙ୍କର ହେଇଥାଏ। ଶନି ଖୁବ୍ ଧୀରେ ଧୀରେ ନିଜର ଫଳ ପ୍ରଦାନ କରି ଦୀର୍ଘସ୍ଥାୟୀ ରଖନ୍ତି। ଶନିଦେବ ପଶ୍ଚିମ ଦିଗର କାରକ ଆଉ ଗରିବ ଅସହାୟ ଲୋକଙ୍କର ସ୍ୱାମୀ। ଶନିଦେବ ଯାହାର ବି ଶୁଭ, ଅର୍ଥାତ୍ ଯଦି ବି ଆମେ ଦେଖିବା ମେଷ ରାଶି ପାଇଁ ଶନି ଶୁଭ, କାରଣ ଦଶମ ଆଉ ଏକାଦଶ ଘରର ସ୍ୱାମୀ। ତେଣୁ ଏମାନଙ୍କୁ ବେଶୀ ଧନ ଆଗମନ ପଶ୍ଚିମ ଦିଗରୁ ହେବା ଦେଖାଯିବ। ତେଣୁ ଏମାନଙ୍କୁ ବେଶୀ ଧନ ଆଗମନ ଯଦି ପଶ୍ଚିମ ଦିଗରୁ ହେଉଛି, ତାହେଲେ ମକର ଆଉ କୁମ୍ଭ ରାଶି ପାଇଁ ମଧ୍ୟ ଶନି ତାଙ୍କର ନିଜ ରାଶି ଆଉ ଷଷ୍ଠ ଭାବ, ଅଷ୍ଟମ ଭାବ ଆଉ ଦ୍ୱାଦଶ ଭାବରେ ମଧ୍ୟ ଶନିଙ୍କର କାରକ। ଷଷ୍ଠ ଭାବ ରୋଗର, ଅଷ୍ଟମ ଭାବ ଆୟୁର ଆଉ ଦ୍ୱାଦଶ ଭାବ ହେଉଛି ବୈରାଗର ଭାବ। ତେଣୁ ଏଇ ଘରେ ଶନିଙ୍କର ବିଶେଷ ଭାବେ ଫଳ ମିଳିଥାଏ। ବୁଧ ଶୁକ୍ର ହେଉଛନ୍ତି ଶନିଙ୍କର ମିତ୍ର। ଚନ୍ଦ୍ର, ମଙ୍ଗଳ, ରବି ଶନିଙ୍କର ଶତ୍ରୁ। ବୃହସ୍ପତିଙ୍କ ସଙ୍ଗେ ସମଭାବ ଥାଏ ଆଉ ରାହୁଙ୍କର ମିତ୍ର ମଧ୍ୟ ଶନି ହେଇଥାନ୍ତି। ରାଶି, ଚମଡ଼ା, ତେଲ, ଲୁହା, ମେସିନ୍, ମଦ, ଭୂମି, ଘର, କନଷ୍ଟ୍ରକ୍ସନ୍, ପ୍ରପର୍ଟି, ଏସବୁ କ୍ଷେତ୍ରରେ ଶନିଙ୍କର ବେଶୀ ପ୍ରାଧାନ୍ୟତା ଥାଏ ବା ବେଶୀ ପ୍ରଭାବ ଥାଏ। ଏସବୁର କାରକ ହେଉଛନ୍ତି ଶନିଦେବ। ଅର୍ଥାତ୍ ଶନି ଏଇ ଭାବରୁ ହିଁ ଧନ ଦେଇଥାନ୍ତି। ତେବେ ଯଦି ଶନି ଆପଣଙ୍କୁ ଶୁଭ ଫଳ ଦେବେ, ତେବେ ଧନୀ ମଧ୍ୟରେ ଆପଣ ବହୁତ ଧନୀ ହେଇଯାଇଥାନ୍ତି। ତେଣୁ ବଡ଼ ବଡ଼ ପ୍ରୋଜେକ୍ଟ, ବଡ଼ ବଡ଼ କାର୍ଯ୍ୟକୁ ସପୋର୍ଟ କରନ୍ତି, ନିଜ ଲକ୍ଷ୍ୟକୁ ଫୋକସ୍ କରିଥାନ୍ତି। ଶନି ଯେଉଁମାନଙ୍କର ଉଚ୍ଚରେ ଅଛନ୍ତି, ଯେଉଁମାନଙ୍କର ଶନି ଜାତକରେ ଶୁଭ ସ୍ଥାନରେ ଅଛନ୍ତି, ସେମାନେ ଶନିଙ୍କ ଠାରୁ ତୀକ୍ଷ୍ଣ ବୁଦ୍ଧି ଆଉ ଶନିଙ୍କ ପରି ଚାଲାକ ମଧ୍ୟ ହେଇଥାନ୍ତି। ଯଦି ଶନିଙ୍କ ଠାରେ ମିତ୍ର ଗ୍ରହଙ୍କ ଦୃଷ୍ଟି ପଡ଼ୁଛି, ଏହାଛଡ଼ା ଶନି ମିତ୍ର ଗୃହସ୍ଥ ଅଛନ୍ତି, ତେବେ ଆପଣଙ୍କର ଉଚ୍ଚ ସ୍ଥାନରେ ପଦପଦବୀ ମିଳିବ, ସାମାଜିକ କାର୍ଯ୍ୟରେ ଅଗ୍ରଣୀ ଭୂମିକା ନେବେ, ରାଜନୀତି କ୍ଷେତ୍ରରେ ଉଚ୍ଚ ସ୍ଥାନ ମିଳିପାରେ, ଚାକିରିରେ ପ୍ରମୋସନ୍ ମିଳିପାରେ, ଚାକିରି ବେପାର ସବୁଥିରେ ଉନ୍ନତି କରିବେ, ନୂଆ ଚାକିରି ମିଳିପାରେ। କୁମ୍ଭ ରାଶି, 4 ନଭେମ୍ବରରେ ଶନି ଯେତେବେଳେ ମାର୍ଗୀ ହେବେ, ଆପଣ ଟିକେ ସେ ଟାଇମ୍ରେ ସତର୍କ ରୁହନ୍ତୁ, କାହିଁକିନା ଶନି ଆପଣଙ୍କ ଲଗ୍ନ ଭାବରେ ହିଁ ମାର୍ଗୀ ହେଉଛନ୍ତି। ଶନି ବର୍ତ୍ତମାନ ବକ୍ରି ଅଛନ୍ତି। ମୀନ ରାଶି, 4 ନଭେମ୍ବରରେ ଶନି ଯେତେବେଳେ ମାର୍ଗୀ ହେବେ, ଆପଣଙ୍କ ପାଇଁ ମିଶ୍ରିତ ଫଳ ଆସିବ। ମୀନ ରାଶି, ଆପଣଙ୍କ ଜାତକରେ ଶନି ଦ୍ୱାଦଶ ଘର ଆଉ ଏକାଦଶ ଘରର ସ୍ୱାମୀ ଅଟନ୍ତି। ଶନି ପ୍ରାୟ 8 ମାସ ଏ ଘରେ ରହିବେ। ଶନି କୁମ୍ଭ ରାଶିରେ ଅଛନ୍ତି, ବର୍ତ୍ତମାନ ବକ୍ରି ଅଛନ୍ତି, ତାଙ୍କର ମୂଳ ତ୍ରିକୋଣ ରାଶିରେ ଅଛନ୍ତି। ବର୍ତ୍ତମାନ ବକ୍ରି ରହିବେ 4 ନଭେମ୍ବର ପର୍ଯ୍ୟନ୍ତ। 4 ନଭେମ୍ବର ଠାରୁ ଶନି ମାର୍ଗୀ ହେବେ, ସେଠାରେ ପ୍ରାୟ 30 ଜୁନ୍ 2024 ଯାଏଁ ରହିବେ। ପ୍ରାୟ 8 ମାସ ଏଠି ଶନି ମାର୍ଗୀ ହେବାକୁ ଯାଉଛନ୍ତି। ତେଣୁ ଯଦି ଶନି ଏଠାରେ ମାର୍ଗୀ ହେବେ, ତେବେ ଆପଣଙ୍କୁ ମିଶ୍ରିତ ଫଳ ହିଁ ଆସିବ। କାହିଁକି? ଏକାଦଶ ଘରର ସ୍ୱାମୀ ହେଉଛନ୍ତି ଶନି, ଦ୍ୱାଦଶ ଘରର ସ୍ୱାମୀ ବି ଶନି। ଏକାଦଶ ଘରର ଆୟ ବହୁତ ପରିମାଣରେ ଆପଣଙ୍କୁ ଏ ଟାଇମ୍ରେ ହେବ, ଆୟ ହେବ, ଆପଣ ସେ ଭଲ ଲାଭ ବି ପାଇବେ। ବଡ଼ ଭାଇ ଭଉଣୀଠୁ ଆପଣ ସ୍ନେହ ଶ୍ରଦ୍ଧା ବି ପାଇବେ, ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବି ଭଲ ରହିବ। ଆଉ ନିଜ ଗ୍ରୁପରେ, ନିଜର ସାଙ୍ଗସାଥୀଙ୍କ ମେଳରେ ଆପଣ ଖୁସି ରହିବେ, ଆଉ ସାଥୀ ସହଯୋଗ ଆପଣଙ୍କୁ ମିଳିବ, ଆଉ ଆୟ ବି ହେବ, ଗେନ୍ ହେବ, ଲାଭ ବି ହେବ। ତେଣୁ ଏଇ ହିସାବରେ ଆପଣଙ୍କୁ ଏକାଦଶ ଘରର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ। ଏକାଦଶ ଘର ଆଉ ଗୋଟିଏ ହେଉଛି ଆମର ଇଚ୍ଛା ପୂରଣର ଘର। ଏକାଦଶ ଘର ଇଚ୍ଛା ପୂରଣର ହେଇଥିବାରୁ ଏଠାରେ ଶନି ଏକାଦଶ ଘରର ସ୍ୱାମୀ, ଏକାଦଶ ଘରର ସ୍ୱାମୀ ହୋଇ ଦ୍ୱାଦଶ ଭାବରେ ବସିଛନ୍ତି। ତେଣୁ ଶନି ଏଠାରେ ଆପଣଙ୍କର ଇଚ୍ଛା ବି ପୂରଣ କରିବେ। ଆପଣଙ୍କୁ ଯଦି ଯିବାକୁ ଇଚ୍ଛା ଥିଲା, ଫରେନ୍ ବୁଲିବାକୁ ଇଚ୍ଛା ଥିଲା, କିମ୍ବା ବିଦେଶ ସହିତ କୌଣସି ଜଡ଼ିତ ହୋଇ କୌଣସି କାମ କରିବାକୁ ଇଚ୍ଛା ଥିଲା, ସେ ଇଚ୍ଛା ବି ପୂରଣ ହେବ। ଆପଣ ବିଦେଶରୁ ଆୟ କରିବେ, ଆଉ କିଛି ପଇସା ବି ବିଦେଶରୁ ଆପଣଙ୍କୁ ମିଳିପାରେ। ଆଉ ବୈଦେଶିକ କମ୍ପାନୀ ସହିତ ଯେଉଁମାନେ ଜଡ଼ିତ ହୋଇ କାମ କରୁଛନ୍ତି, ଯେଉଁ ମୀନ ରାଶିର ବ୍ୟକ୍ତିମାନେ କାମ କରୁଛନ୍ତି, ସେମାନଙ୍କୁ ବି ଭଲ ଶୁଭ ଫଳ ମିଳିବ। ତଥାପି ମଧ୍ୟ ଏଠି ଆପଣ ଟିକେ ଚିନ୍ତିତ ରହିବେ, କାହିଁକିନା ଦ୍ୱାଦଶ ଘର ହେଉଛି ହସ୍ପିଟାଲର ଘର, ଜେଲ୍ ଯାତ୍ରାର ଘର, ଆଉ ଦ୍ୱାଦଶ ଘର ହେଉଛି ଏକୁଟିଆପଣ। ଏ ଟାଇମ୍ରେ ଆପଣ ବହୁତ ଏକୁଟିଆ ଲାଗିବ ଆପଣଙ୍କୁ, କେହି ବୁଝି ମଧ୍ୟ ନ ବୁଝିପାରିଲା ଭଳି ଅନୁଭବ କରିବେ। ଆପଣ ବ୍ୟୟ ବି ଏଇ ସମୟରେ ବହୁତ ବ୍ୟୟ କରିବେ, ବହୁତ ଖର୍ଚ୍ଚ ଆପଣ ଏଇ ସମୟରେ କରିବେ। କୌଣସି ରୋଗ ପାଇଁ ଆପଣ ହସ୍ପିଟାଲାଇଜଡ଼ ବି ହେଇପାରନ୍ତି। ତେଣୁ ବିଶେଷ କରି ଦ୍ୱାଦଶ ଘରେ ଏସବୁ ଫଳ ଆପଣଙ୍କୁ ମିଳିବ। ବିଶେଷ କରି କହିବାକୁ ଗଲେ ମିଶ୍ରିତ ଫଳ ଆପଣଙ୍କୁ ଦ୍ୱାଦଶ ଘରେ ଶନି ରହିବାରୁ ଆପଣଙ୍କୁ ମିଳିବ। ଶନି ମାର୍ଗୀ ପରେ ଏଇଭଳି ଫଳ ଆପଣଙ୍କୁ ମିଳିବ। ତାପରେ ଆମେ ଯେତେବେଳେ ଶନି ଦ୍ୱାଦଶ ଘରେ ଅଛନ୍ତି, ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ୁଛି ଦ୍ୱିତୀୟ ଘରେ। ଦ୍ୱିତୀୟ ଘର ହେଉଛି ଆମର ସେଭିଂର ଘର। ଆମର ଆମେ କେତେ ଜୀବନରେ ଇନକମ୍ କରି ସେଭ୍ କରିବା, ସେ ଘର ହେଉଛି ଆମର ଦ୍ୱିତୀୟ ଘର। ଦ୍ୱିତୀୟ ଘରୁ ଆମର ଧନ ଦେଖାଯାଏ, ଦ୍ୱିତୀୟ ଘରୁ ଆମର କୁଟୁମ୍ବ ବା ପରିବାର ବି ଦେଖାଯାଏ, ଦ୍ୱିତୀୟ ଘରୁ ଆମର ବାଣୀ ବି ଦେଖାଯାଏ। ଆମେ କେମିତି କଥା କହିକି କାମ କେମିତି ହାସଲ କରିବା ଅନ୍ୟମାନଙ୍କ ଠାରୁ, ବା ଆମ କଥାରେ କେତେ ପ୍ରଭାବିତ ଲୋକ ହେବେ, ଆମ କଥାରେ କେତେ ଓଜନ ଅଛି, ସେ କଥା ଦ୍ୱିତୀୟ ଘରୁ ହିଁ ଜଣାପଡ଼େ। ତେଣୁ ଦ୍ୱିତୀୟ ଘରକୁ ଶନିଙ୍କର ଦୃଷ୍ଟି ରହୁଛି। ଏପଟେ ଆୟ ଘରର ସ୍ୱାମୀ ଶନିଙ୍କର ଦୃଷ୍ଟି ରହୁଛି ସେଭିଂ ଘରେ। ତେଣୁ ଯେତିକି ଆୟ ହେବ ସେତିକି ଖର୍ଚ୍ଚ ହେବ, ଆଉ ସେତିକି ବ୍ୟୟ ବି ହେଇଯିବ। ତେଣୁ ପଇସା ପତ୍ର ଯେତିକି ଆପଣ ସେଭିଂ କରିବା କଥା ସେତିକି ଆପଣ କରିପାରିବେନି। ସେ ଇଚ୍ଛା ଆପଣଙ୍କର ପୂରଣ ହେବନି ଯେ ମୋତେ ଅଧିକରୁ ଅଧିକ ଧନ ଲାଭ ନିଶ୍ଚୟ ହେବ, ଆୟ ବହୁତ ହେବ, କିନ୍ତୁ ସେ ଅନୁଯାୟୀ ଆପଣ ସେଭିଂ କରିପାରିବେନି। ପରିବାରରେ ଆପଣଙ୍କର ମତାମତ କେହି ଗ୍ରହଣ କରିବେନି। ପରିବାରରେ ଆପଣଙ୍କୁ କୌଣସି ସନ୍ଦେହ ଚକ୍ଷୁରେ ବି ଦେଖିପାରନ୍ତି। ପରିବାର ସହିତ ମନୋମାଳିନ୍ୟ ହୋଇପାରେ। ନିଜ କଥା ଉପରେ ବିଶେଷ କରି ଅଙ୍କୁଶ ରଖନ୍ତୁ। ଶନିଙ୍କର ତୃତୀୟ ଦୃଷ୍ଟି ରହୁଛି, ତେଣୁ କଥାରେ ଆପଣଙ୍କର ଅନ୍ୟମାନେ କଷ୍ଟ ପାଇବେ। ତେଣୁ ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଇଏ ଗଲା ତୃତୀୟ ଦୃଷ୍ଟି। ତାପରେ ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି
ଷଷ୍ଠ ଭାବରେ। ଶନି ଅଛନ୍ତି ଦ୍ୱାଦଶ ଭାବରେ, ତାଙ୍କର ପୂର୍ଣ୍ଣ ଦୃଷ୍ଟି ଷଷ୍ଠ ଭାବରେ ରହୁଛି। ଷଷ୍ଠ ଭାବ ହେଉଛି ରୋଗର ଭାବ, ଋଣର ଭାବ ଆଉ ଶତ୍ରୁର ଭାବ। ଷଷ୍ଠ ଭାବ ଆମେ ରୋଗ ବିଷୟରେ ଯଦି କହିବା, ତାହେଲେ ପ୍ରାୟ ଗ୍ୟାସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ। ଶନିଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି, ଥଣ୍ଡା, ଗ୍ୟାସ୍ ଏଇସବୁ ପ୍ରୋବ୍ଲେମ୍ ବଢ଼ିଯିବ। ତା ବାଦେ ଆପଣଙ୍କୁ ଏଠି ଋଣ ବି କରିବାକୁ ପଡ଼ିପାରେ। ଯେତିକି ଆପଣ ଆବଶ୍ୟକ ଅଛି ସେତିକି ହିଁ ଋଣ କରନ୍ତୁ, ନଚେତ୍ ଆପଣଙ୍କର ଶନିଙ୍କର ଏଠିକି ଦୃଷ୍ଟି ରହୁଛି, ତେଣୁ ଋଣ ଭାରରେ ବହୁତ ପରିମାଣରେ ଆପଣ ଫସିଯିବେ। ଯେତିକି ଆବଶ୍ୟକ ସେତିକି ହିଁ ଖର୍ଚ୍ଚ କରନ୍ତୁ, ଅତ୍ୟଧିକ ଖର୍ଚ୍ଚ କରନ୍ତୁନି। ଋଣ ନେଇ କୌଣସି ବଡ଼ କାମ ଆରମ୍ଭ କରନ୍ତୁନି। ତାପରେ ଷଷ୍ଠ ଭାବ ହେଉଛି ଶତ୍ରୁର ବି ଭାବ। ତେଣୁ ଶତ୍ରୁ ଭାବକୁ ଶନିଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ଆପଣଙ୍କୁ ଏ ସମୟରେ ଶତ୍ରୁମାନେ କଷ୍ଟ ଦେଇପାରନ୍ତି, ଶତ୍ରୁ ପଛରେ ଲାଗିପାରନ୍ତି। ତେଣୁ ଏସବୁ ଦିଗ ପ୍ରତି ଆପଣ ସଚେତନ ରୁହନ୍ତୁ। ତାପରେ ଆମର ଦଶମ ଦୃଷ୍ଟି ପଡ଼ୁଛି ଶନିଙ୍କର ନବମ ଘରେ। ନବମ ଘରେ ଦଶମ ଦୃଷ୍ଟି ପଡ଼ୁଛି। ନବମ ଘର ହେଉଛି ପିତାଙ୍କ ଘର। ନବମ ଘର ହେଉଛି ଆମର ଧର୍ମର ଘର, ଆମର ଭାଗ୍ୟର ଘର। ଭାଗ୍ୟରେ କ'ଣ ଅଛି, ପିତାଙ୍କ ସହିତ କେମିତି ମନୋଭାବ ରହିବ, ପିତାଙ୍କ ସହିତ କେତେ ଆପଣଙ୍କର ଭଲ ପଡ଼ିବ ବା ପିତାଙ୍କ ସହଯୋଗ କେତେ ମିଳିବ, ଆମେ ନବମ ଘରୁ ଦେଖିଥାଉ। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ କେତେ ସାଥି ଦେବ, ଧର୍ମରେ ଆପଣଙ୍କର କେମିତି ରୁଚି ରହିବ, ସେଇଟା ନବମ ଭାବରୁ ହିଁ ଦେଖାଯାଏ। ସେ ଭାବକୁ ଶନିଙ୍କର ଦୃଷ୍ଟି ରହୁଛି। ଶନିଙ୍କର ଦୃଷ୍ଟି ରହିଲେ ସେଠାରେ ପିତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ, ପିତାଙ୍କ ସହ ମନୋମାଳିନ୍ୟ ହେଇପାରେ, ପିତାଙ୍କ ସହ ମତଭେଦ ହେଇପାରେ, ଧର୍ମରୁ ରୁଚି ହଟି ଯାଇପାରେ, ଏସବୁ ଜିନିଷ ଦେଖାଯିବ। ଆଉ ଭାଗ୍ୟରେ କିଛି ପ୍ରତିବନ୍ଧକ ଥିଲା ପରି ଆପଣଙ୍କୁ ମନେ ହେବ। ତାର ଉଚ୍ଚ ଶିକ୍ଷାର ବି ଘର। ତେଣୁ ଉଚ୍ଚ ଶିକ୍ଷା ପାଇବାକୁ ଯଦି ଇଚ୍ଛା କରୁଥିଲେ, ଉଚ୍ଚ ଶିକ୍ଷା ଉପରେ ଶନିଙ୍କର ଦୃଷ୍ଟି ରହୁଛି, ତେବେ ଉଚ୍ଚ ଶିକ୍ଷା ପାଇବାରେ ଆପଣଙ୍କୁ ପ୍ରତିବନ୍ଧକ ଶନି ସୃଷ୍ଟି କରିପାରନ୍ତି। ଆପଣଙ୍କୁ ଉଚ୍ଚ ଶିକ୍ଷା ଦେବେ, କାହିଁକି ନା ଏପଟେ ଏକାଦଶ ଘରର ବି ସ୍ୱାମୀ, ତେଣୁ ଉଚ୍ଚ ଶିକ୍ଷା ମିଳିବ, ତା ସହିତ ଆପଣଙ୍କୁ ପରିଶ୍ରମ ବି, ସଂଘର୍ଷ ବି ବଢ଼ିଯିବ। ସେଇ ଅନୁଯାୟୀ ଆପଣଙ୍କୁ ସଂଘର୍ଷ ବଢ଼ିଯିବ। ଶୁଭ ଫଳ ପାଇବେ ଆଉ କିଛି ଶୁଭ ଫଳ ପାଇବେ। ତେଣୁ ମିଶ୍ରିତ ଫଳ ଆପଣଙ୍କୁ ଏ ସମୟରେ ପ୍ରାପ୍ତ ହେବ। ତେଣୁ ଇଏ ରହୁଛି ଆମର ମୀନରାଶିର କଥା। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାରେ ମୀନରାଶି ସମ୍ବନ୍ଧୀୟ ବହୁତ ଭଲ ଭଲ ଭିଡ଼ିଓ ଅଛି ଆଉ ସର୍ଟ ଭିଡ଼ିଓ ବି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଯଦି ଆପଣଙ୍କ କୌଣସି ସମସ୍ୟା ରହିଛି, ଜାତକ ଯଦି ଦେଖାଇବାକୁ ଚାହୁଁଛନ୍ତି, ତେବେ ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ତେବେ ରହୁଛି, ନମସ୍କାର।